ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଅପରାଜିତା ଷଡ଼ଙ୍ଗୀ। ଆଗାମୀ 2019 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଆଇଏଏସ୍ ଅଧିକାରିଣୀ। ସେଥିପାଇଁ ଜୋରଦାର ପ୍ରଚାର ଓ ପ୍ରସାର ଉଦ୍ୟମ ଜାରି ରହିଛି। ତେବେ ପହଞ୍ଚୁଛନ୍ତି ସିଧାସଳଖ ସାଧାରଣ ଲୋକଙ୍କ ପାଖରେ ଏବଂ ଜାଣିବାକୁ ଚାହୁଁଛନ୍ତି କେମିତି ରହିଛି ତାଙ୍କ ଜୀବନଶୈଳୀ। କିନ୍ତୁ ସବୁଠୁ ବଡ଼ କଥା ହେଲା, ରାସ୍ତା କଡ଼ରେ ଠିଆ ହେଉଥିବା ଅସହାୟ, ଗରିବ ତଥା ଦିନମଜୁରିଆ ଶ୍ରମିକମାନଙ୍କ ପାଇଁ ଏକ ବିଶ୍ରାମ ଗୃହ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦଉଛି, ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଏଇ ବର୍ଷ 2019 ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବର୍ଷ ହଉ। ସମସ୍ତେ ଆମେ ସୁସ୍ଥ ରହିବା, ଆନନ୍ଦିତ ରହିବା। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମର ଦିନଟା ଆରମ୍ଭ ହେଉଛି 5ଟାରେ। 5ଟାରୁ ଆମେ ସମସ୍ତଙ୍କ ସାଙ୍ଗରେ ଆମର ଦେଖା ହେଉଛି ଆଉ ଦିନ ସାରା ଗାଁରେ କିମ୍ବା ୱାର୍ଡରେ ଆମେ ରହୁଛୁ। ସମସ୍ତେ ଭାରତୀୟ ଜନତା ପାର୍ଟିର ଯେତେ କର୍ମୀମାନେ ଅଛନ୍ତି, ଯେତେ ଆମର ସହକର୍ମୀ ଅଛନ୍ତି, ସମସ୍ତେ ଆମେ ରହୁଛୁ। ଆଜି ବି ବାହାରିବାର ଅଛି, ସାଙ୍ଗେ ସାଙ୍ଗେ ବାହାରିବାର ଅଛି। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ ଯେ ଆପଣଙ୍କ ପାଖକୁ, ଆପଣଙ୍କର ବସ୍ତିରେ ଆପଣମାନଙ୍କ ସାଙ୍ଗରେ ଆଲୋଚନା ହେବ। ବର୍ତ୍ତମାନ ଆସିଲା ବେଳକୁ ଦେଖୁଥିଲି ଯେ ଏଇ ଯେ ଆମର ଶ୍ରମିକମାନେ ଅଛନ୍ତି, ଯେଉଁମାନେ କାମ ପାଇଁ ଠିଆ ଅଛନ୍ତି, ଅନ୍ୟମାନେ ଆସିବେ କାମ ପାଇଁ, ତାଙ୍କୁ ନେଇଯିବେ, ସେଇଠି ଅଛନ୍ତି, ପଛରେ କେତେ ଜଣ ଠିଆ ଅଛନ୍ତି। ଏମାନଙ୍କ ପାଇଁ ଶ୍ରମିକ ସେଡ୍ ହେବା ଦରକାର, ଯୋଉଠି ସେମାନେ ଆରାମରେ ରହିପାରିବେ, ଆରାମରେ ଠିଆ ହେଇପାରିବେ, ଅପେକ୍ଷା କରିପାରିବେ। ଯେ ବନ୍ଧୁମାନେ ସେଠି ଠିଆ ଅଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ପାଇଁ ସେଡ୍ ହେବା ଦରକାର। ଚିନ୍ତା କରନ୍ତୁ, ବର୍ଷା ଦିନରେ କ'ଣ ହେଉଥିବ, ଖରା ଦିନରେ କ'ଣ ହେଉଥିବ। ସକାଳୁ ଆସିକି ଠିଆ ହେଉଛନ୍ତି, କେତେବେଳେ କାମ ପାଉଛନ୍ତି, କେତେବେଳେ କାମ ପାଉନାହାନ୍ତି। ମୁଁ ସବୁବେଳେ କୁହେ ଗୋଟିଏ ଜିନିଷ ଯେ ଭୁବନେଶ୍ୱର ସହର ସମସ୍ତଙ୍କର ସହର। ଯାହାଙ୍କ ପାଖରେ ପଇସା ଅଛି ତାଙ୍କର ସହର, ଯାହାଙ୍କ ପାଖରେ ପଇସା ନାହିଁ ତାଙ୍କର ବି ସହର। ଏ ସହରଟାକୁ ଏମିତି ଗଢ଼ିବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ, ଏମିତି ସୁନ୍ଦର କରିବାକୁ ପଡ଼ିବ ଯେ ସମସ୍ତେ ଲାଭାନ୍ୱିତ ହେବେ, ପ୍ରତ୍ୟେକ ସ୍ତରର ଲୋକ ଲାଭାନ୍ୱିତ ହେବେ। ମୁଁ ଭାବୁଛି ଏଟା ଲେବର ସେଡ୍ ଆମେ ନିଶ୍ଚିତ ଭାବରେ କରିବୁ। ଆପଣମାନଙ୍କର ଏରିଆରେ, ଆପଣମାନଙ୍କ କ୍ଷେତ୍ରରେ ଯେଉଁ ସବୁ ଅସୁବିଧା ରହିଛି, ସେଟା ଯାଇକି ଜଣାପଡ଼ିଯିବ। ସ୍ୱାସ୍ଥ୍ୟର ଅସୁବିଧା ରହିଛି, ଶିକ୍ଷାର ଅସୁବିଧା ରହିଛି, ଡ୍ରେନେଜ୍ ସିଷ୍ଟମ ପ୍ରୋବ୍ଲେମ ରହିଛି। ଆମେ ଯାଇକି ଦେଖିଥିଲୁ ସେଦିନ, କିଛିଟା ପାର୍ଟରେ ଯାଇଛୁ, ସାଲିଆ ସାହିର କିଛିଟା ପାର୍ଟରେ, ଅଙ୍ଗରେ ଆମେ ଯାଇକି ଦେଖିଛୁ। ତା ଛଡ଼ା ପକ୍କା ଘରର ଅସୁବିଧା ରହିଛି, କେତେ ଜଣଙ୍କର ଅଛି, କେତେ ଜଣଙ୍କର ନାହିଁ। ଡିହ ପଟ୍ଟାର ଅସୁବିଧା ରହିଛି ଫରେଷ୍ଟ ଲ୍ୟାଣ୍ଡ ଯୋଗୁଁ। ଏସବୁ ସମସ୍ୟାକୁ କେମିତି ଆମେ ସମାଧାନ କରିବା, ଏ ଦିଗରେ ଭାରତୀୟ ଜନତା ପାର୍ଟିର ଆଲୋଚନା ସରିଯାଇଛି।